ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ବଡ଼ମ୍ବା ଓ ନରସିଂହପୁର ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ପାଇଲା ମାନ୍ୟତା। ଏନେଇ ପ୍ରକାଶ ପାଇଲା ସରକାରୀ ବିଜ୍ଞପ୍ତି। ରାଜ୍ୟରେ ଆହୁରି 5 ଦିନ ଯାଏଁ ଲାଗି ରହିବ ପ୍ରବଳ ଶୀତ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ବି ରହିବ। କୋରାପୁଟରେ ତାପମାତ୍ରା 5.5 ଡିଗ୍ରୀ। ନୂଆବର୍ଷରେ ସରକାର ଆଣିବେ 428ଟି ନୂଆ ରୋଗୀବୁହା ଆମ୍ବୁଲାନ୍ସ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଜାନୁଆରୀ 31 ତାରିଖ ସୁଦ୍ଧା ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରି ପାଇବେ।
SafeMusicList.com.
ରାଜ୍ୟରେ 24ଟି ନୂଆ ଏନ୍ଏସି, ପାଞ୍ଚଟି ମ୍ୟୁନିସିପାଲିଟି ପାଇଁ ନୋଟିସ୍ ପ୍ରକାଶ ପାଇଲା। ହାଇଦ୍ରାବାଦରେ ରୋଡ ଶୋ, ନିବେଶକ ସମ୍ମିଳନୀରୁ ଫେରିଲେ ମୋହନ ମାଝୀ। 30 ଜିଲ୍ଲାରେ 30ଟି ପ୍ରକଳ୍ପ ପାଇଁ ନିବେଶକ ଯୋଗାଡ଼ କରିଛନ୍ତି ବୋଲି କହିଲେ। ଝିଅ ବାହାଘର କଲେ ରାଜ୍ୟ ସରକାର ସୁନା କିଣିବା ପାଇଁ କନ୍ୟା ପିତାଙ୍କୁ ଟଙ୍କା ଦେବେ। ସିଧାସଳଖ କନ୍ୟା ପିତାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଳାଇବ। ଗାଡ଼ି ମାଲିକଙ୍କ ପାଇଁ ଫନ୍ଦା। ତେଲ ପକାଇବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦରକାର। ଫାଇନ୍ ବାକି ଥିଲେ ମିଳିବନି ପ୍ରଦୂଷଣ ପ୍ରମାଣପତ୍ର। ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଆଜିଠୁ ଓଡ଼ିଆ ଖାଦ୍ୟ ମହୋତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟରେ ଜାଲ ନିଯୁକ୍ତି ବୈଠକ କରୁଥିଲେ ସୁଆନା ଟ୍ରଷ୍ଟ, ପୋଲିସକୁ ଡାକି ଧରାଇ ଦେଲେ ସାମ୍ବାଦିକ।
Marketing and promotional videos.
Dhenkanal ଜିଲ୍ଲା କଣ୍ଟାବଣିଆରେ ଖାଦ୍ୟ ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ। ଚିକେନ ଓ ପାଳଙ୍ଗ ଶାଗ ଖାଇଥିଲେ। ଖୋର୍ଦ୍ଧା ଜାମୁଝାରୀ ସ୍ଥିତ ମୁକ୍ତାକା ଜେଲ୍ ଆଶ୍ରମରୁ 17 ଆଜୀବନ କଏଦୀ ଫେରାର ମାମଲାରେ ଜେଲ୍ ଡିଜିଙ୍କୁ ପୁଣି ସତ୍ୟପାଠ ପାଇଁ କହିଲା ହାଇକୋର୍ଟ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ 16 ବର୍ଷୀୟା ନାବାଳିକାକୁ ଅପହରଣ ଅଭିଯୋଗ, ପରିବାର ଲୋକଙ୍କ ଏତଲା। ସୁନ୍ଦରଗଡ଼ ଜିଲ୍ଲାରେ ଚାନ୍ଦିପୋଷ ବୀରତୋଳା ମନ୍ଦିର ନିକଟ ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ଯୁବତୀ ମୃତ।
Royalty free music.
Rayagada ଜିଲ୍ଲାରେ ମାଲବାହୀ ଟ୍ରକ୍ ମାଡ଼ିଯାଇ କାଠ ବୋଝେଇ ସାଇକେଲ ଆରୋହୀଙ୍କ ମୃତ୍ୟୁ। ଗଛରୁ ପଡ଼ି ଜଣେ ନାବାଳକର ମୃତ୍ୟୁ। ନବରଙ୍ଗପୁର ଜିଲ୍ଲାରେ ନଡ଼ିଆ ଭାଙ୍ଗି ଘାଟରେ ସୀମିତ ଧାନମଣ୍ଡି, ମୁଠାଏ ଧାନ ଉଠୁନାହିଁ, ଛତିଶଗଡ଼ ଚାଲାଣ ଆରମ୍ଭ। ଅନୁଗୁଳରେ ମା ସହିତ ଦୁଇ ପୁଅଙ୍କ ମୃତ୍ୟୁ ଘଟଣାରେ ମୋଡ଼ କୋଇଲା ଧୂଆଁରୁ ମୃତ୍ୟୁ ସନ୍ଦେହ, ଥାନାରେ ତିନି ମାମଲା ରୁଜୁ। କଟକ ଜିଲ୍ଲା ଆଠଗଡ଼ର ମହାନଦୀ ବାଲିପଠାରେ କୁମ୍ଭୀର ବୁଲୁଛି, ଲୋକେ ଆତଙ୍କିତ। ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ବାଲେଶ୍ୱର ବସ୍ତା ପାଖରେ ଗୋରୁ ବୋଝେଇ କଣ୍ଟେନରରେ 50ରୁ ଅଧିକ ଗୋରୁ ଜବତ। କଳାହାଣ୍ଡି ଧର୍ମଗଡ଼ରେ ଅବସରପ୍ରାପ୍ତ ଏଲ୍ଏଚ୍ବିଙ୍କୁ ହତ୍ୟା, ସ୍କୁଟି ନେଇ ଫେରାର। ଭୁବନେଶ୍ୱରରେ 3 ସପ୍ତାହ ହେଲା ପ୍ରଦୂଷଣ ସ୍ଥିତି ଖରାପ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କର୍ମଚାରୀ କାର୍ଯ୍ୟ ଘରୁ ବାହାରୁ ନାହାନ୍ତି।
Promotional videos.
Pandian ଆମ ନେତା ନୁହନ୍ତି, ଗୋଟିଏ ପରେ ଗୋଟିଏ ବିଜେଡି ନେତା ଏକଥା କହୁଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲାରେ ନକ୍ସଲମାନଙ୍କ ବନ୍ଧୁକ ବୋମା କାରଖାନାକୁ ଧ୍ୱଂସ କରିଛନ୍ତି ଯବାନ।
Royalty free music for marketing and promotion.
Madhya Pradesh BJP ମନ୍ତ୍ରୀ କହିଲେ, ରାଜନୈତିକ ବାଧକତାରେ ଅନେକ ଘୋଷଣା କରିଥିଲୁ, କିନ୍ତୁ ସେସବୁ ପୂରଣ କରିବା ଅସମ୍ଭବ। ନିଜର ମେଲ୍ ଆଇଡି ପାସୱାର୍ଡ ବଦଳାନ୍ତୁ। ଦେଶରେ 68 କୋଟି ଇମେଲ୍ ପାସୱାର୍ଡ ଲିକ୍ ହୋଇଛି ବୋଲି ରିପୋର୍ଟ। ଚଣ୍ଡିଗଡ଼ରେ ଅନଲାଇନ୍ ଠକ ଲୁଟିନେଲେ 8 କୋଟି, ନିଜକୁ ନିଜେ ଗୁଳି କଲେ ପଞ୍ଜାବର ପୂର୍ବତନ ଆଇଜି। ଦିଲ୍ଲୀରେ ଥିବା ବାଂଲାଦେଶ କାର୍ଯ୍ୟାଳୟ ଭିସା ସେବା ବନ୍ଦ କଲା। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ହେଲା। ଶସ୍ତାରେ ଫଳ ଆମଦାନୀ ହେବ। ବାଂଲାଦେଶରେ ହିନ୍ଦୁ ସଂହାର ଲାଗି ରହିଛି। ଦେଶରେ 8% ହିନ୍ଦୁ ଆତଙ୍କିତ। ହିନ୍ଦୁ ବିରୋଧୀ ହାଦି ପରେ ଶେଖ ହାସିନାଙ୍କ ଦଳର ନେତାଙ୍କୁ ଗୁଳି। ଆବଶ୍ୟକ ପଡ଼ିଲେ ୟୁନୁସଙ୍କୁ ବି କ୍ଷମତାରୁ ହଟାଇବୁ, କହିଲେ ବାଂଲାଦେଶୀ ବିରୋଧୀ।